ରାଜଧାନୀରୁ ପୁଣି ଜଣେ 16 ବର୍ଷର ପିଲା ନିଖୋଜ। ଗତକାଲିଠାରୁ ମୈତ୍ରୀ ବିହାର ଭଡ଼ା ଘରୁ କେଉଁଆଡ଼େ ପଳାଇଛନ୍ତି ଯୋଗେଶ ବାଲାଜୀ। 4 ଦିନ ସ୍କୁଲ ନ ଯିବାରୁ ଘର ଲୋକ ଶିକ୍ଷକ କରିଥିଲେ ଗାଳି। ଥାନାରେ ଅଭିଯୋଗ କଲେ ପରିବାର। ନିଜକୁ ଗୁଳି କରି ହତ୍ୟା କଲେ ତାମିଲନାଡୁ କୋଏମ୍ବାଟୁର ରେଞ୍ଜ ଡିଆଇଜି ସି ବିଜୟ କୁମାର। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ମାନସିକ ଚାପରେ ଥିବାରୁ ଶୋଇପାରୁନଥିବା କହିଲେ ସହକର୍ମୀ। ଆରମ୍ଭ ହେଲା ଯୁକ୍ତ 2 ନାମଲେଖା। ଅପରାହ୍ନ 5ଟା ଯାଏ ଚାଲିବ ଆଡମିସନ। ପ୍ରଥମ ପର୍ଯ୍ୟାୟରେ 4,12,368 ଜଣଙ୍କୁ ହୋଇଛି ସିଟ୍ ଆଲଟମେଣ୍ଟ। ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାରେ ବଢ଼ିଲା ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ଅଡୁଆ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଜଣେ ଡିଆଇଜି ପାହ୍ୟାର ଅଧିକାରୀଙ୍କୁ ଦିଆଯିବ ଦାୟିତ୍ୱ। ତୃତୀୟ ଦିନରେ ବି ଚାଲିଛି ଡିଏନ୍ ଗ୍ରୁପ୍ ଉପରେ ଆୟକର ବିଭାଗର ଚଢ଼ାଉ। ନୟାପଲ୍ଲୀ ମୁଖ୍ୟ ଅଫିସ ସମେତ ବିଭିନ୍ନ ସ୍ଥାନରେ ରେଡ୍। ସଂସ୍ଥାର କିଛି ଅଧିକାରୀଙ୍କୁ ନେଇ ଅଫିସରେ ପଚରାଉଚରା। ମୋଦି ସାଙ୍ଗିଆ ମାନହାନି ମାମଲା ପ୍ରସଙ୍ଗ। ରାହୁଲ ଗାନ୍ଧୀଙ୍କ ରିଭ୍ୟୁ ପିଟିସନ ଉପରେ ଗୁଜରାଟ ହାଇକୋର୍ଟରେ ଆଜି ଶୁଣାଣି। ଦଣ୍ଡାଦେଶ ଉପରେ ରୋକ ଲାଗିଲେ ଫେରି ପାଇବେ ସଂସଦ ସଦସ୍ୟତା। ମାର୍ଚ୍ଚ 23ରେ କଂଗ୍ରେସ ନେତାଙ୍କୁ 2 ବର୍ଷର ଦଣ୍ଡାଦେଶ ଶୁଣାଇଥିଲେ ସୁରତ କୋର୍ଟ। ପନିପରିବା ସାଙ୍ଗକୁ ଚିନ୍ତା ବଢ଼ାଇଲା ଚାଉଳ। 11 ବର୍ଷରେ ସର୍ବୋଚ୍ଚ ସ୍ତରରେ ଚାଉଳ ଦର, ସର୍ବନିମ୍ନ ସ୍ତରରେ ବିଶ୍ୱ ଚାଉଳ ଭଣ୍ଡାର। ଏଲନିନୋ ପ୍ରଭାବ ଯୋଗୁଁ ଉତ୍ପାଦନ ହ୍ରାସ ପାଇବା ଆଶଙ୍କା।